ଶବ ବ୍ୟବଚ୍ଛେଦ ଗୃହରୁ ଗ୍ୟାଙ୍ଗଷ୍ଟର ହାଇଦର ଆସିଲା ଏକ୍ସକ୍ଲୁସିଭ ଫଟୋ। ଦେହରେ ବାଜିଛି ଚାରୋଟି ଗୁଳି। ବ୍ୟବଚ୍ଛେଦ ପରେ ଶବ ନେବାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅପେକ୍ଷା କରିଛନ୍ତି ସ୍ତ୍ରୀ ଓ ସମ୍ପର୍କୀୟ। ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ସହର ସମେତ ପାଖ ଚାରି ପଞ୍ଚାୟତରେ 144 ଧାରା ଜାରି। ମୁତୟନ ହେଲେ 10 ଅଫିସରଙ୍କ ସହ 7 ପ୍ଲାଟୁନ ପୁଲିସ। ଏସ୍ପି କହିଲେ, ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି କଡ଼ା ଚେକିଂ। ଶାନ୍ତି ଶୃଙ୍ଖଳାରେ ପୁଲିସକୁ ସହାୟତା କରୁଛନ୍ତି ସହରବାସୀ। ପଞ୍ଚାୟତ ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ବିଜେପିର ଦାବି। ରାଜ୍ୟ ସରକାର ଓ ନିର୍ବାଚନ କମିଶନକୁ ଟାର୍ଗେଟ କଲା ଦଳ। ପୀତାମ୍ବର ଆଚାର୍ଯ୍ୟ କହିଲେ, ଟାଳଟୁଳ ନୀତି ବିରୋଧରେ ଯିବୁ ହାଇକୋର୍ଟ। ରାଜ୍ୟ ନିର୍ବାଚନ କମିଶନକୁ ହଟାଇବା ପାଇଁ ଆଣିବୁ ମହାଭିଯୋଗ ପ୍ରସ୍ତାବ। ସମ୍ବଲପୁରର ଇଶାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ଟେକ୍ନୋଲୋଜି ବ୍ୟବହାର କରି ଦିନ ମଜୁରିଆରୁ ପାଲଟିଛନ୍ତି ୟୁଟ୍ୟୁବ ସେନ୍ସେସନ। ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଇଶାକ ମୁଣ୍ଡା। 2022 ଜୁନ୍ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ପ୍ରକଳ୍ପ ସ୍ଥାନ ବୁଲି ଦେଖିଲେ 5ଟି ସଚିବ ବିକେ ପାଣ୍ଡିଆନ। ରାଜଧାନୀରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର କଲେ ସମୀକ୍ଷା। ଗଜପତି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତନାଘନା। ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା ପାରଳାଖେମୁଣ୍ଡି ପୁଲିସ। ବିଦ୍ୟାଭାରତୀ ପଢୁଥିବା ପ୍ରାଣୀଧନ ସ୍କୁଲରେ 5 ଜଣିଆ ଟିମ୍ ବ୍ୟାଚଲର ପାର୍ଟି ନେଇ ଖୋଳତାଡ଼। ଆନ୍ଧ୍ର ସହ ମାଲକାନଗିରି ଓ ଛତିଶଗଡ଼ର ଯୋଗାଯୋଗ ବିଚ୍ଛିନ୍ନ। କୁନାଭରମ ଭଦ୍ରାଚଲମ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ। ଆନ୍ଧ୍ର ପୋଲାଭରମ ଯୋଗୁଁ ଫୁଲୁଛି ଗୋଦାବରୀ ନଦୀ। ଏବଂ ଟୋକିଓ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲେ ଷ୍ଟାର ବକ୍ସର ମେରି କମ୍। 4-1ରେ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ। ସେପଟେ ଟେବୁଲ ଟେନିସ୍ରେ ଦ୍ୱିତୀୟ ରାଉଣ୍ଡରେ ଜିତିଲେ ମନିକା ବାତ୍ରା।